ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ସଟ ବୁକ୍। ତ ବହୁତ ଥର କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ କି ଫ୍ରେସର୍ସ, ଏବେ ହିଁ ପାସ୍ ଆଉଟ୍ ହେଇଛନ୍ତି, ମନରେ ବହୁତ ସାରା ପ୍ରଶ୍ନ ଅଛି କି ଭ୍ୟାକେନ୍ସି ଆମ ଓରିଏଣ୍ଟେଡ଼ ଆଉଟ୍ ହେବାକୁ ଯାଉଛି, ବଟ୍ ଆମେ କ'ଣ ୟା ପାଇଁ ପ୍ରସ୍ତୁତ କି? ଆଉ ଯଦି ବି ହେଇନାହିଁ, ହେଇଯିବ ଭ୍ୟାକେନ୍ସି ଆଉଟ୍ ବୋଲି ଆମକୁ ଶୁଣିବାକୁ ମିଳୁଛି, ତେବେ ଆମେ ପ୍ରିପାରେସନ୍ ଆରମ୍ଭ କରିବୁ ବି ଯଦି, ତେବେ କେଉଁଠୁ କରିବୁ, କେମିତି କରିବୁ, କ'ଣ ପ୍ଲାନିଂ କରିଲେ ଆମ ଦ୍ୱାରା ସବୁକିଛି ଠିକ୍ ହେବ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଥାଏ ଫ୍ରେସର୍ସଙ୍କ ପାଇଁ। ଠିକ୍ କହୁଛି ନା? ମନରେ ବହୁତ ସାରା କନଫ୍ୟୁଜନ୍ କି ଏଇଠୁ ପଢ଼ିଦେବି, ଏଇ ବହି ପଢ଼ିଦେବି, ସେଇଟା କରିଦେବି, କିମ୍ବା ଏଇଠୁ କନସେପ୍ଟ ପଢ଼ିଦେଲେ ଭଲ ହେବ। ଯଦି ଏଇଠୁ ପଢ଼ିଲି, ତାହେଲେ ଏଇଠି କିଛି କନସେପ୍ଟ ଦେଖିଲି, ଆଉ ଗୋଟେ ଜାଗାରୁ ଆଉ କିଛି କନସେପ୍ଟ ଦେଖିଲି। ଏତେ ସାରା ହଚପଚ ଭିତରେ ନା ପ୍ଲାନିଂ ହେଇପାରୁଛି ନା ଷ୍ଟ୍ରାଟେଜି। ତ କରିବା କ'ଣ? ବାସ୍ ଗୋଟେ ଛୋଟ 10 ମିନିଟ୍ର ଭିଡ଼ିଓ ଦେଖି ନିଅନ୍ତୁ। ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି କ'ଣ ରହିପାରିବ ଆପଣଙ୍କର କରେକ୍ଟ ଷ୍ଟ୍ରାଟେଜି ପ୍ଲାନ୍। ଯଦି ଆପଣ ଫ୍ରେସର୍ସ, ଦେନ୍ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ବି ପରୀକ୍ଷାକୁ ଆରମ୍ଭ କରିବା ପୂର୍ବରୁ ଆମର ସବୁଠାରୁ ପ୍ରଥମ କାମ ହେଉଛି ଆମେ ୟାର ସିଲେବସ୍ ଚେକ୍ କରିବା, ଆମେ ୟାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା, ଆମକୁ କେଉଁ ସବଜେକ୍ଟ ଉପରେ ବେସ୍ ବନେଇବାର ଅଛି, କେଉଁ ସବଜେକ୍ଟର ୱେଟେଜ୍ ଅଧିକ ରହିବ, ଆଉ ସେଇ ସବଜେକ୍ଟ ମାନେ ୱେଟେଜ୍ କ'ଣ। ସବୁଠୁ ବଡ଼ କଥା ହେଲା କ'ଣ କି ଯଦି ଆମେ ଏଇ ସବଜେକ୍ଟ ଉପରେ ନିଜର ପ୍ରାୟୋରିଟି ଦେଉଛୁ, ତେବେ ଆମେ ୟାଠୁ ଅଧିକ ଆନ୍ସର୍ ବା ଅଧିକ ମାର୍କ ଗେନ୍ କରିପାରିବୁ। ଏଇଟା ଜାଣିବା ବହୁତ ହିଁ ଜରୁରୀ, କାରଣ ବହୁତ ଥର ଏମିତି ହୁଏ କି କ୍ୟାଣ୍ଡିଡେଟ୍ ସିଲେବସ୍ ଦେଖିଦେଲେ, ଏକ୍ଜାମ୍ ପ୍ୟାଟର୍ନ ଦେଖିଦେଲେ, ତାପରେ ଆରମ୍ଭ କରିଦେଲେ କି ପାଠ ପଢ଼ା, ଏଇ ସବଜେକ୍ଟ ପଢ଼ିବି, ସେଇ ସବଜେକ୍ଟ ପଢ଼ିବି, ଏଇ ସବଜେକ୍ଟରୁ କ୍ଲାସ୍ କରିଲି। ସେ ସବୁ ସବଜେକ୍ଟ ପଢ଼ିବା ଜରୁରୀ, କିନ୍ତୁ ଜଣାଥିବା ଦରକାର କେଉଁ ସବଜେକ୍ଟ ପଢ଼ିଲେ ଏଇ ଜାଗାରୁ ମୁଁ ଅଧିକ ମାର୍କ ଆଣିପାରିବି। ଯଦି ସେଇଟାକୁ ଆନାଲାଇଜ୍ କରୁନାହାନ୍ତି, ତେବେ ବି ଗୋଟେ ଭୁଲ କରୁଛନ୍ତି। ସେଇଟା ଆନାଲାଇଜ୍ କରନ୍ତୁ। Then previous year question paper solve କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଠୁ ଆମେ ଜାଣିବା ଆମର ଷ୍ଟାଣ୍ଡାର୍ଡ଼। ବହୁତ ଥର ଏମିତି ହୁଏ ନା, ବହୁତ ପିଲା କ'ଣ କରନ୍ତି ନା ପ୍ରଥମେ ବେସିକ୍ ପଢ଼ନ୍ତି, ଆମେ କିଛି ଜାଣିନୁ, ଆମେ କରିବୁ, ଇଏ କରିବୁ, ଠିକ୍ ଅଛି। ତାପରେ ଯାଆନ୍ତି କ'ଣ କ୍ୱେଶ୍ଚନ୍ MCQs practice, ତାପରେ ଯାଆନ୍ତି କ'ଣ ମକ୍, ତାପରେ ଲାଷ୍ଟରେ ଏକ୍ଜାମକୁ ଯିବା ପୂର୍ବରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର୍ ଦେଖିକି ଯାଆନ୍ତି। ହେଲେ ଏଠି ଟିକେ ନିଜର ଷ୍ଟ୍ରାଟେଜିକୁ ସ୍ମାର୍ଟଲି ତୁମେମାନେ ହ୍ୟାଣ୍ଡେଲ୍ କର। ଯଦି ଷ୍ଟ୍ରାଟେଜି ପ୍ଲାନ୍ କରୁଛ, PYQs ଆରମ୍ଭରୁ ଚେକ୍ କରିନିଅ। ତୁମେ କହିବ, ମ୍ୟାମ୍, କିଛି ତ ଆସେ ନାହିଁ। କିଛି ଆସେନି, କିନ୍ତୁ ଆପଣ ସିଲେବସ୍ ତ ଦେଖିଛନ୍ତି, ଦେଖିଛନ୍ତି ନା? ସିଲେବସ୍ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଯେତେବେଳେ ଆପଣଙ୍କୁ ମିଳିଲା କି, ସରି, ରିଜନିଂ ତ ନାହିଁ ଏଇ ସେକ୍ସନରେ, ହଁ, ଯଦି ଆପଣଙ୍କୁ ମିଳିଲା କି ମୋତେ ଏରିଥମେଟିକ୍ରେ ଏଇ ଏଇ ଚାପ୍ଟର ପଢ଼ିବାର ଅଛି, ତ ଡେଫିନେଟଲି ଏରିଥମେଟିକ୍ର ତ ସିଲେବସ୍ ଆପଣ ନୋଟ୍ କରିଥିବେ ୱାନ୍ ବାଇ ୱାନ୍, କରେକ୍ଟ? ତ ଯେଉଁ ଯେଉଁ ଆପଣ ସିଲେବସ୍ ନୋଟ୍ କରିଛନ୍ତି, ସେଇ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚନ୍ ଆସିଛି ପୂର୍ବ ବର୍ଷ, ତାକୁ ତ ହାଇଲାଇଟ୍ କରିପାରିବେ। କିଛି ନ କରିଲେ ବି ସବୁଠୁ ପ୍ରଥମେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଓପନ୍ କରନ୍ତୁ ଆଉ ହାଇଲାଇଟ୍ କରିବାକୁ ବସନ୍ତୁ କି କେଉଁ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚନ୍ ଆସିଲା। ପ୍ରଥମେ ମ୍ୟାଥ୍ ହାଇଲାଇଟ୍ କରିଲେ, ତାପରେ କରେଣ୍ଟ ଆଫେୟାର୍ସ ବା ମାନେ GK highlight କରିଲେ, ତାପରେ ଆପଣଙ୍କର କମ୍ପ୍ୟୁଟର ହାଇଲାଇଟ୍ କରିଲେ, ତାପରେ ଆପଣଙ୍କର ଆଉ କ'ଣ ସବଜେକ୍ଟ, ଇଂଲିଶ ଆଉ ଓଡ଼ିଆ। ତ ଆପଣ ଯେତେବେଳେ ହାଇଲାଇଟ୍ କରିବେ କି ମ୍ୟାଥ୍ର କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସିଛି, ତାକୁ ନୋଟ୍ କରିବା ଆରମ୍ଭ କରନ୍ତୁ। 5ଟା ଫର୍ଦ୍ଦ ଲାଗିବ ଖାଲି ଖାତାର। ସେଇ 5ଟା ଫର୍ଦ୍ଦରେ ଆପଣ ଲେଖିବାକୁ ଆରମ୍ଭ କରନ୍ତୁ କି ମ୍ୟାଥର ଏଇ ଏଇ ଚାପ୍ଟରରୁ ଏତିକି ଏତିକି କ୍ୱେଶ୍ଚନ୍ ଆସିଛି ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଦେଖିକିରି। ଏଇଟା ବହୁତ କମ୍ ଜଣ କରିଥାନ୍ତି ଆଣ୍ଡ ଟ୍ରଷ୍ଟ ମି, ବହୁତ ହେଲ୍ପଫୁଲ୍ ହେବ। ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ 2 ଦିନ ସମୟ ନିଅନ୍ତୁ। ପ୍ରଥମେ ସିଲେବସ୍କୁ ପୁରା କମ୍ପ୍ଲିଟ୍ ନୋଟ୍ ଡାଉନ୍ କରନ୍ତୁ। ଦ୍ୱିତୀୟରେ ଏକ୍ଜାମ୍ କେଉଁ ପ୍ୟାଟର୍ନରେ ଦେଲେ କ୍ଲିଅର୍ ହେବ, ତାକୁ ବି ଆନାଲାଇଜ୍ କରିସାରିଥାନ୍ତୁ କି କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ। ତୃତୀୟରେ ତୁମକୁ ଜାଣିବାର ଅଛି କି କେଉଁ ସବଜେକ୍ଟ ଉପରେ ମାର୍କ ଫେଚ୍ ହେଇପାରିବ। ତେଣୁ କେଉଁ ସବଜେକ୍ଟ ଉପରେ ମାର୍କ ଫେଚ୍ କରିପାରିବେ ବା ୱେଟେଜ୍ ଅଧିକ, ତାକୁ ଜାଣିବା ପାଇଁ ଆମକୁ ଏଇଟା ଆସିବାକୁ ପଡ଼ିବ। ତେଣୁ ପ୍ରଥମେ ଖାତା ଧରନ୍ତୁ, ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଓପନ୍ କର, କେଉଁ କେଉଁ ସବଜେକ୍ଟର କେଉଁ ଚାପ୍ଟରରୁ କେତିକି ମାର୍କର କ୍ୱେଶ୍ଚନ୍ ଆସେ ତାକୁ ନୋଟ୍ ଡାଉନ୍ କରିକିରି ନିଜର ୱେଟେଜ୍କୁ ହାଇଲାଇଟ୍ କର। ଏମିତି ରାଣ୍ଡମଲି ହିଁ ଷ୍ଟାର୍ଟ ତ କେହି ବି କରିପାରିବେ କି ମୁଁ ବ୍ୟାଚ୍ ଜଏନ୍ କରିଦେଲି, ମୁଁ ଏଇ କ୍ଲାସ୍ କରୁଛି, ଏଇ ସବଜେକ୍ଟର କ୍ଲାସ୍ ହେଉଛି ସେଇଟା, କିନ୍ତୁ ନିଜର କ'ଣ ଅଛି ୱିକନେସ୍, ନିଜର କ'ଣ ଅଛି ଷ୍ଟ୍ରେନ୍ଥ ଜାଣିବ କେମିତି? ତୁମେ ତ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିସାରିଲଣି। ଆଉ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବା ପରେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଜାଣିନଥିବ ମୋର ମ୍ୟାଥ୍ ଭଲ ହେଉଛି କି ନାହିଁ ବୋଲି, ତାହେଲେ ତ ବହୁତ ବଡ଼ ମାନେ ମୂର୍ଖାମି ବାଲା କଥା ଏଇଟା। କହୁଛି ନା, ଠିକ୍ କଥା କହୁଛି ନା? ଏବେ ଗ୍ରାଜୁଏସନ୍ ପରେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଜାଣିନଥିବ ମ୍ୟାଥ୍ ମୋର ଭଲ ହେଇପାରିବ କି ନାହିଁ, ଏଇଟା ତ ଅନନେସେସରି ବାଲା ଜିନିଷ। ତ ଆପଣ ଜାଣି ହିଁ ପାରିବେ କି ମ୍ୟାଥ୍ ହେଇପାରିବ ନା ନାହିଁ ଯେତେବେଳେ ମ୍ୟାଥ୍ର ସବୁ ଚାପ୍ଟର ଦେଖିବେ, ସିଲେବସ୍କୁ ଦେଖିବେ, ଜାଣି ହିଁ ପାରିବେ କି ମ୍ୟାଥ୍ ହେଇପାରିବ କି ନାହିଁ। ତ ଆଟଲିଷ୍ଟ ସେତିକି ତ ନିଜର ଗୋଟେ ୱେଟେଜ୍ ବା ନିଜର ୱିକନେସ୍ ଆଉ ଷ୍ଟ୍ରେନ୍ଥକୁ ତୁମେ ହେଉଛି ହାଇଲାଇଟ୍ କରିବା ପାଇଁ ଏଇ କାମଟା କରିପାରିବ ନା। ରାଣ୍ଡମଲି କେହି ବି ଷ୍ଟାର୍ଟ କରିପାରିବେ। So syllabus paper plus checklist ନିଜ ପାଖରେ ରେଡ଼ି ଥିବା ଦରକାର। ଦେନ୍ ଅବଭିୟସ୍ ଜିନିଷ କି ଫୋକସ୍ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଇଏ ହିଁ ଆମର syllabus, arithmetic, computer, general studies, English ଆଉ ଓଡ଼ିଆ, ତ ପ୍ରତ୍ୟେକ ଟପିକ୍ର ବେସିକ୍, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଉ ସ୍ପିଡ୍ ଇନକ୍ରିଜ୍ ହେବା ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ, ରାଇଟ୍? ପ୍ରତ୍ୟେକର ବେସିକ୍ ପଢ଼ିବା ସାଙ୍ଗରେ ତାର ପ୍ରାକ୍ଟିସ୍ ହେବା ଦରକାର, ତାର କେମିତି ସ୍ପିଡ୍ ଇନକ୍ରିଜ୍ ହେବ ତା ଉପରେ ବି ଫୋକସ୍ କରିବାକୁ ପଡ଼ିବ। ତ ପଢ଼ିଲା ବେଳେ ନିଜେ ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ସ୍ପିଡ୍ ବଢ଼ିବ କେମିତି। ତେଣୁ ସ୍ପିଡ୍ ବଢ଼େଇବା ପାଇଁ ଗୋଟେ ଛୋଟ ଏଠି ଜରିଆ ବି କହିବି, ବାସ୍ ଅପେକ୍ଷା କର। ଦେଖ, ଏଇଠି ପ୍ରତ୍ୟେକ ଦିନ ନିଜର ଗୋଟେ 7 ଘଣ୍ଟା, 6 ଘଣ୍ଟାର, 5-6 ଘଣ୍ଟା, 7 ଘଣ୍ଟା ଭିତରେ ଗୋଟେ ଷ୍ଟଡି ପ୍ଲାନ୍ ବନାଅ, ଯେଉଁଠିକି ମର୍ଣ୍ଣିଂରେ ଆଟଲିଷ୍ଟ ଗୋଟେ ଘଣ୍ଟାରୁ 30 ମିନିଟ୍ ତୁମର ସମୟ ରହିବା ଦରକାର କରେଣ୍ଟ ଆଫେୟାର୍ସ ଡେଲି। ଆଫ୍ଟରନୁନ୍ ସମସ୍ତଙ୍କର ବେସିକ୍ କ୍ଲାସେସ୍ରେ ହିଁ ପଳେଇବ। ଆଫ୍ଟରନୁନ୍ଟା ସମସ୍ତଙ୍କର ବେସିକ୍ କ୍ଲାସେସ୍ରେ ପଳେଇବ, କାହିଁକି ନା ତୁମେ ଗୋଟେ ବ୍ୟାଚ୍ ପ୍ରପର ଜଏନ୍ କରିବ। ଯେହେତୁ you are a fresher, you definitely need a batch ଯେଉଁଠିକି ତୁମକୁ ସର୍ଟ ଟ୍ରିକ୍ସ ପଢ଼ା ହେଉଥିବ, ପ୍ରତ୍ୟେକ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ସ ପଢ଼ା ହେବ ଏବଂ ପ୍ରାକ୍ଟିସ୍ ପାଇଁ ଦିଆଯିବ ଏବଂ ତାପରେ ପରେ ମକ୍ସ ଲଗେଇ ପାରୁଥିବ। ତେଣୁ ସ୍ପେସିଫିକ୍ ବ୍ୟାଚ୍ ତ ତା ପାଇଁ ନିହାତି ଭାବରେ ଦରକାର। ତ ଯେଉଁ ବ୍ୟାଚ୍ରେ ଜଏନ୍ କରିବ ସେଠି କ୍ଲାସ୍ ହେଉଥିବ, ତ ଦିନକୁ 3-4 ଘଣ୍ଟା ତ କ୍ଲାସ୍ ଆଫ୍ଟରନୁନ୍ରେ ରହୁ ହିଁ ଥିବ। ତ ସେଇଠି 3 ଟୁ 4 ଆୱାର୍ସ ତୁମର ପଳେଇବ। ତାପରେ କ'ଣ ରହିଲା ନା, ଇଭିନିଂ ସମୟରେ ଗୋଟେ ସିଡ୍ୟୁଲ୍ ପ୍ଲାନ୍ କର 2 ଘଣ୍ଟାର, ଯେଉଁ 2 ଘଣ୍ଟାରେ ତୁମକୁ ପ୍ଲାନ୍ କରିବାର ଅଛି କି ଏଇ ଦିନ ମୁଁ ଯାହା ପଢ଼ିଲି, ମାନେ ମଣ୍ଡେର ମୁଁ ଯଦି 1ରୁ 5ଟା ଭିତରେ କ୍ଲାସ୍ କରିଛି, ତେବେ ସେଇ କ୍ଲାସ୍ରେ ମୁଁ ଯେଉଁ ଯେଉଁ ଚାପ୍ଟର ପଢ଼ିଛି ସେଇ ସେମ୍ ଚାପ୍ଟରର କିଛି MCQs practice କରିବି, ସେଇ ସେମ୍ ଚାପ୍ଟରର କିଛି MCQs practice କରିବି। ଆଣ୍ଡ ଟ୍ରଷ୍ଟ ମି, ଯଦି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ବିଗିନିଂରୁ ହିଁ କହୁଛନ୍ତି ୟାର ଏତେ ଜଲ୍ଦି ତ ଟାଇମ୍ ତ ସ୍ପିଡ଼ ହେବନି, ଧୀରେ ଧୀରେ କରିବି, ତ ସେ ଜିନିଷ ଭୁଲ କରୁଛନ୍ତି। ପ୍ରଥମରୁ ହିଁ ନିଜ ଫୋନ୍ରେ ଗୋଟେ ଟାଇମର୍ ଲଗେଇ ଦିଅନ୍ତୁ। ମୋତେ ଆଜି ମ୍ୟାଥ୍ ମୁଁ ପଢ଼ିଛି, ମ୍ୟାଥ୍ର ମୋତେ ଏଇ ଚାପ୍ଟରରେ ରାସିଓ ପ୍ରପୋର୍ସନ୍ ମୋତେ ପଢ଼ା ହେଇଛି, ତ ରାସିଓ ପ୍ରପୋର୍ସନ୍ର ମୋତେ 30ଟା କ୍ୱେଶ୍ଚନ୍ କରିବାର ଅଛି। ମୁଁ 30 ମିନିଟ୍ର ଟାଇମର୍ ସେଟ୍ କରିକି ଆରମ୍ଭ କଲି। 30ଟା କରି ନପାରେ କିନ୍ତୁ 20ଟା ତ କରିଦେଇଥିବି, କାହିଁକିନା ମୋର ପ୍ୟାନିକନେସ୍ ବି ଥିବ। ଟାଇମର୍ ମୁଁ ସେଟ୍ କରିଛି 30 ମିନିଟ୍, ସାମ୍ନାରେ 30 ମିନିଟ୍ର ଟାଇମର୍ ଚାଲୁଛି, ମୁଁ କରୁଛି, ତ ମୋତେ ବି ଲାଗୁଥିବ ନାଇଁ ଆଉ ଟିକେ ଜଲ୍ଦି କରିବି, ଆଉ ଟିକେ ଜଲ୍ଦି କରିବି, କ'ଣ ଏତିକିଟା କ୍ୱେଶ୍ଚନ୍ ସରିଛି, କ'ଣ 15 ମିନିଟ୍ ସରିଲାଣି, ମୁଁ 10ଟା କ୍ୱେଶ୍ଚନ୍ କରିଛି, ହେବନି ହେବନି, ଆଉ ଟିକେ ଜଲ୍ଦି କରିବି। ଏଇ ଯେଉଁ ମନୋବୃତ୍ତିଟା ଅଟୋମେଟିକ୍ ଆସିବ ଯେତେବେଳେ ସାମ୍ନାରେ ଟାଇମର୍ ଲାଗିଥିବ, ଆଉ ସେଇଠୁ ହିଁ ସ୍ପିଡ୍ ଇନକ୍ରିଜ୍ ହୁଏ। ଠିକ୍ ଦେନ୍ ରହିଲା ରାତିରେ ଡେଫିନେଟଲି କିଛିଟା ରିଭିଜନ୍ ହେବା ଦରକାର ଆଉ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆକ୍ଚୁଆଲି ମୁଁ ସଜେଷ୍ଟ କରିବି ନାଇଟ୍ରେ ମକ୍ ଟେଷ୍ଟ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ମକ୍ ଟେଷ୍ଟ ଦେବା ଆରମ୍ଭ କରିବ ପ୍ରଥମେ ୱିକଲି, ମାନେ ସପ୍ତାହକୁ ଗୋଟେ, ଯେମିତିକି ସଣ୍ଡେ ଦିନ। ସଣ୍ଡେ ମୁଁ ଆଉ କିଛି ପଢ଼ିବିନି, ସଣ୍ଡେ ମୋର କରେଣ୍ଟ ଆଫେୟାର୍ସ ମର୍ଣ୍ଣିଂରେ ଷ୍ଟାର୍ଟ ହେବ, କେବଳ କରେଣ୍ଟ ଆଫେୟାର୍ସ ପଢ଼ିବି। ଆଉ ଆଫ୍ଟରନୁନ୍, ଇଭିନିଂ, ନାଇଟ୍ରେ ମୋର ଏତିକି ହିଁ କାମ ଥିବ କି ମୁଁ ଗୋଟେ ଖରାବେଳେ ଯଦି ଦେଲି ମକ୍, ତେବେ ସେଇ ମକ୍କୁ କ'ଣ କ'ଣ ମାର୍କ ମୁଁ ଆଣିଲି, କେଉଁଠି ମୁଁ ଭୁଲ କରିଲି, କେଉଁ କେଉଁ ଚାପ୍ଟରରେ ଭୁଲ କରିଛି, ସେଇ ଚାପ୍ଟର ଯେଉଁ ଯେଉଁ କ୍ୱେଶ୍ଚନ୍ ଭୁଲ କରିଛି ତାକୁ ରିଭାଇଜ୍ କରିବି। ମାନେ କେବଳ ମକ୍ ଉପରେ ଦେବି କି ଗୋଟେ ମକ୍ ଦେଲି, ମକ୍କୁ ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିଲି, ଗଲା, ସରିଗଲା ସେଇ ଦିନଟା ମକ୍ ପାଇଁ। ତା ପରଦିନଠୁ ପୁଣି ମୋର ରେଗୁଲାର ରୁଟିନ୍ ଆରମ୍ଭ ହେବ, ଡେଲି ରୁଟିନ୍। ହେଲେ ସେ ସଣ୍ଡେଟା ମୋର ୱେଷ୍ଟ ଯିବନି। ସେଇ ସଣ୍ଡେଟା ମୋର କେମିତି ଚାଲିବ ନା ଏଇଭଳି ମକ୍ଟେ ଦେବି, ମକ୍ରେ କେଉଁଠି ଭୁଲ କରୁଛି ତାକୁ ଦେଖିବି। 10 ଦିନ ବି ଯଦି କ୍ଲାସ୍ କରିକିରି ଏଇଟାକୁ ଆରମ୍ଭ କରିଦେଉଛ ନା ମକ୍ ଦେବା, କିଛି ଅସୁବିଧା ନାହିଁ। 10 ଦିନରେ 5ଟା 6ଟା ଚାପ୍ଟର ତ ଇଚ୍ ସବଜେକ୍ଟର ସରିଥିବ, ତୁମେ ସେଇ ଚାପ୍ଟରର ତ କ୍ୱେଶ୍ଚନ୍ ଆଟଲିଷ୍ଟ କିଛିଟା ଆଟେମ୍ପ୍ଟ କରିପାରିବ। ନହେଲେ ଯେତେବେଳେ ମକ୍ ଦେଲ ତୁମକୁ କିଛି ନହେଲେ ବି ମିଳିଲା ନା କି ଏଇ ଚାପ୍ଟର ଏଇ କ୍ୱେଶ୍ଚନ୍ ଏମିତି ଆସୁଛି। ତୁମେ ଭୁଲିଯାଅ ଯାହା ପୂର୍ବ ଦିନ ଯେତିକି ପଢ଼ିଛ, ଆଗକୁ କେତେ କ'ଣ ପଢ଼ିବ, ଅବଭିୟସଲି ପଢ଼ିବ। ତ ତୁମକୁ ଗୋଟେ ଦିନ ଯେଉଁ ମକ୍ ଦେଲ ସଣ୍ଡେ ଦିନ, ସେଇଦିନ ତ ଆଟଲିଷ୍ଟ ତୁମକୁ ମିଳିଗଲା କି ମୁଁ ଏଇ ସବଜେକ୍ଟର ଏଇ ଏଇ ଚାପ୍ଟରର କ୍ୱେଶ୍ଚନ୍କୁ ଦେଖିପାରିଲି, ସଲ୍ୟୁସନ୍ ସହିତ ଦେଖିବ, ରାଇଟ୍? ତ ୟାକୁ ରେକ୍ଟିଫାଏ କରିବା ଆରମ୍ଭ କର। ମକ୍ ପାଇଁ ମୁଁ ସବୁବେଳେ ସଜେଷ୍ଟ କରେ ୱିକଲି ଦେବା ଆରମ୍ଭ କର। ବିଗିନିଂରୁ କେହି ବି ଭାବନି କି ମୋତେ ପୁରା ମୁଁ ମାଷ୍ଟର ହେଇଯିବି। ଓକେ, ଦେନ୍ ରହିଲା କ'ଣ ନା ଅବଭିୟସଲି ଯେଉଁଟା କହିଲି MCQ solve କରିବ, 30ରୁ 50ଟା କ୍ୱେଶ୍ଚନର ଟାର୍ଗେଟ୍ ରଖିବ ପ୍ରତ୍ୟେକ ଦିନ ସଲ୍ଭ କରିବା ପାଇଁ। ଓକେ, ଏବଂ current affairs yes of course daily read କରିବ, ଇଏ ହିଁ ସ୍ମାର୍ଟ ଷ୍ଟ୍ରାଟେଜି। ତାପରେ ତୁମକୁ ସର୍ଟ ନୋଟ୍ସ ହେଉଛି ସବୁ ଜିନିଷର ଗୋଟେ ମନେ ରଖିବ। ସର୍ଟ ନୋଟ୍ସ ଯେମିତି ବନେଇବାର କାରଣ କ'ଣ ଥାଏ ନା ସପୋଜ ମୋତେ GS ପଢ଼ୁଛି ମୁଁ, ଠିକ୍ ଅଛି, ଏବେ ମୋତେ କ'ଣ ଅଛି ନା ମୁଁ ନୀତି ଆୟୋଗ ବିଷୟରେ ପଢ଼ୁଛି, ତ ଚେଷ୍ଟା କରିବ ନା କି ଏମିତି ୟାର ସର୍ଟ ନୋଟ୍ ବନେଇଥିବ କି ଏଷ୍ଟାବ୍ଲିଶଡ, ୟାର ଚେୟାରପର୍ସନ୍, ୟାର ଏଇଟା ଏଇଟା ସେଇଟା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଏମିତି ଭାବରେ ଗୋଟିଏ ପେଜ୍ରେ ପୁରା ଜିନିଷକୁ ନୋଟ୍ ଏମିତି କରିଛି କି ମୋତେ ଦେଖିଲେ ହିଁ ମନେ ପଡ଼ିଯିବ ମୁଁ ଆଜି ଏଇଟା ପଢ଼ିଛି। ଓକେ, ଠିକ୍, ତ ଇଏ ହେଇଗଲା। ଦେନ୍ କ'ଣ ନା ୱିକଲି ମକ୍ ଟେଷ୍ଟ। ଏବେ ମୁଁ ନିଜେ ହିଁ କହିଲି ନା ୱିକଲି ମକ୍ ଟେଷ୍ଟ, ଇଏ ହେଉଛି ଆକ୍ଚୁଆଲି ସ୍ମାର୍ଟ ଷ୍ଟ୍ରାଟେଜି। କାରଣ ବହୁତ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ଭାବି ଦିଅନ୍ତି କି ଆମେ ଏବେ ବେସିକ୍ ପଢ଼ୁଛୁ, ବେସିକ୍ରେ ଟିକେ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ମକ୍ ଦେବା ଆରମ୍ଭ କରିବୁ। ଆଉ ଯେତେବେଳେ ଯେତେବେଳେ ମକ୍ ଦିଅନ୍ତି ସେତେବେଳେ ଲାଇକ୍ 2 ଦିନ ଛାଡ଼ିକି ଗୋଟେ ମକ୍, 3 ଦିନ ଛାଡ଼ିକି ଗୋଟେ ମକ୍। ତ 2 ଦିନ 3 ଦିନ ଛାଡ଼ିକିରି ମକ୍ ଦେବା ପୂର୍ବରୁ ନିଜକୁ ମକ୍ ସହିତ ଆକ୍ୱେଣ୍ଟେଡ଼ ବି ତ କର। ଆଉ ଡାଇରେକ୍ଟଲି 2 ଦିନ ଛାଡ଼ିକି ଗୋଟେ ଲେଖେ ମକ୍ ଦେଲା ବେଳକୁ ଗୋଟେ ସପ୍ତାହରେ ଡିମୋରାଲାଇଜ୍, ମ୍ୟାମ୍ ମାର୍କ ହିଁ ଆସୁନି। ଆରେ ମାର୍କ ଆସିବ କେମିତି? ତୁମେ ତ ବିଗିନିଂରୁ ହିଁ ନିଜକୁ ଆକ୍ୱେଣ୍ଟେଡ଼ କରିନ। ତୁମେ ତ ବିଗିନିଂରୁ ହିଁ ତୁମେ ମକ୍ କ'ଣ, ମକ୍ ବିଷୟରେ, ମକ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼ କରିନ, ତ ମାର୍କ ଆସିବ କେମିତି? ତୁମେ ନିଜକୁ ଷ୍ଟାର୍ଟିଂରୁ ହିଁ ମକ୍ ସହିତ ଆକ୍ୱେଣ୍ଟେଡ଼ କରିନ ଆଉ ତୁମେ ମାଇଣ୍ଡ ସେଟ୍ ବନେଇ ନେଇଛ ହଠାତ୍ ମକ୍ ଯେତେବେଳେ ଦେବି, ବେସିକ୍ ବନେଇଲା ପରେ ମୁଁ ଜାଣିଛି ମୋର ହେଇଯିବ। କେମିତି? ଏକ୍ସପେକ୍ଟେସନ୍ ମଣିଷକୁ ବେଶୀ ହର୍ଟ କରେ ରାଦର ଦାନ୍ ଦି ରଙ୍ଗ ବା ମିଷ୍ଟେକ୍ସ। କାରଣ ଭୁଲଟା ତୁମକୁ କଷ୍ଟ ଦେବନି, ତୁମକୁ କଷ୍ଟ ଦେବ ତୁମେ ଏକ୍ସପେକ୍ଟ କରିଥିଲ ମୁଁ ବେସିକ୍ ପଢ଼ିକି ମକ୍ ଯେତେବେଳେ ଲଗେଇବି ନା ତ ଡାଇରେକ୍ଟଲି ମୋତେ ହେଉଛି 70-80% ତ କ୍ୱେଶ୍ଚନ୍ ଆସୁ ହିଁ ଥିବ, ମୁଁ କରିପାରୁଥିବି, ତାହେଲେ ମକ୍ ଦେବାର ଇଣ୍ଟରେଷ୍ଟ ଆସିବ। ଏଇଆ ଭାବିକି ବସିଲ ଆଉ ସେଠି ତୁମକୁ ହେଇଗଲା ପ୍ରୋବ୍ଲେମ୍, ଅଧା କ୍ୱେଶ୍ଚନ୍ ଭୁଲ କରିଦେଇଛ, ମାର୍କ ବହୁତ ଡାଉନ୍ ହେଇଗଲା, ତ ହେଇଗଲ ଡିମୋରାଲାଇଜଡ। ଯେତେବେଳେ ତୁମେ ବିଗିନିଂରୁ କରିବ, ତୁମେ ଅଲରେଡ଼ି ଜାଣିଛ ମୁଁ ୟା ବିଷୟରେ କିଛି ଜାଣିନି, ଫିର୍ ବି ମୁଁ ମକ୍ରେ ବସିଛି, ତାମାନେ ମୁଁ ଏଇଠି ଆଜି 50ଟା ଅଲଗା ଅଲଗା କ୍ୱେଶ୍ଚନ୍ର ଆନ୍ସର୍ ଦେଖିପାରିବି। ତ ସେଇ ଜାଗାରେ କ'ଣ ହୁଏ ନା ତୁମେ ଅଲରେଡ଼ି ଏକ୍ସପେକ୍ଟ ହିଁ କରିନାହ ଆଉ ମକ୍ ଦେଉଛ, ତ ତୁମେ ସେଠି ଯେଉଁ ଲର୍ନଟା କର, ତୁମେ ଜାଣିଛ ଏକ୍ସପେକ୍ଟେସନ୍ ତ କିଛି ନାହିଁ, ତେଣୁ ଭୁଲଟା ହର୍ଟ କରିବ ନାହିଁ, ତୁମେ କିଛି ଶିଖିବ ଆଉ ତା ପରଦିନ ନିଜ ରୁଟିନକୁ ଫଲୋ କରିବ, ବାସ୍।
ଅଟୋମେଟିକାଲି ତୁମେ ଯେତେବେଳେ ବେସିକ୍ କମ୍ପ୍ଲିଟ୍ କରିଥିବ, ତାପରେ ମକ୍ ଦେବ, ତୁମକୁ ନିଜେ ହିଁ ଫିଲ୍ ହେବ, ୟେସ୍, ମୁଁ ଇମ୍ପ୍ରୋଭାଇଜ୍ କରୁଛି। ସେତେବେଳେ ତୁମର ଡିମୋରାଲାଇଜ୍ ଜାଗାରେ ତୁମର କନଫିଡେନ୍ସ ବିଲ୍ଡ ହେବା ଷ୍ଟାର୍ଟ ହେବ। ଓକେ, ତ ୟା ବ୍ୟତୀତ କ'ଣ କହିବି ନା, ଅଫକୋର୍ସ ଆନାଲାଇଜ୍ ମିଷ୍ଟେକ୍ସ ତ ମୁଁ କହି ହିଁ ସାରିଛି। ୱିକଲି ଆନାଲାଇଜେସନରେ ପୁରା ଦିନ ସାରା ସେଇଆ ହିଁ କାମ ରହିବ ତୁମର। ଦେନ୍ ରହିଲା କ'ଣ ନା, ସକ୍ସେସ୍ର କେବଳ ଗୋଟିଏ ହିଁ ମୂଳ ମନ୍ତ୍ର ଥାଏ, କନସିଷ୍ଟେନ୍ସି, ପ୍ରାକ୍ଟିସ୍ ଆଣ୍ଡ ରିଭିଜନ୍। କାରଣ ରୁଟିନ୍ ସମସ୍ତେ ବନେଇଦେବେ, ନିଜର ପ୍ଲାନ୍ ସମସ୍ତେ ବନେଇଦେବେ, ବଟ୍ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ସମସ୍ତଙ୍କ କାମ ହେଇନଥାଏ ବା ସମସ୍ତଙ୍କ ଦ୍ୱାରା ହେଇନଥାଏ। ପ୍ରତ୍ୟେକ ଦିନ ମୁଁ ବନେଇଥିବା ରୁଟିନ୍ ହିସାବରେ ଚାଲିବି, ଏଇଟା ସମସ୍ତେ କରିପାରନ୍ତି ନାହିଁ। ଯଦି କରିପାରୁଛ, then definitely you will get the success. କିନ୍ତୁ କରିକିରି ଦେଖ। So that is the main motto of this video. Now the question is, start କୋଉଠୁ କରିବ, ଗାଇଡେନ୍ସ କାହାଠୁ ମିଳିପାରିବ? Then definitely we are always there. I am with you. ମୁଁ ତ ଗାଇଡେନ୍ସ ଦେବା ପାଇଁ ସଦାବେଳେ ରେଡ଼ି ଅଛି। ଯଦି କୌଣସି ବି ଗାଇଡେନ୍ସ ଚାହୁଁଛ, ବ୍ୟାଚ୍ ଅଲରେଡ଼ି ତୁମର ଆଭେଲେବଲ୍ ଅଛି। ଥରେ ଯାଇକିରି ବ୍ୟାଚ୍ ଉପରେ ନଜର ପକାଅ। ଏଇଠି ବ୍ୟାଚ୍ରେ ଲାଇଭ୍ କ୍ଲାସେସ୍, ରେକର୍ଡ଼େଡ଼ କ୍ଲାସେସ୍ ସବୁକିଛି ମିଳିବ। ଆଣ୍ଡ ୟେସ୍, ଯଦି ତୁମକୁ ଲାଗୁଛି କି ତୁମେ ବ୍ୟାଚ୍ରୁ କିଛି ନା କିଛି ଲର୍ନ କରିପାରିବ, ଦେନ୍ ଡେଫିନେଟ୍ ଅବଭିୟସ୍ ଜିନିଷ ଲର୍ନ। ଯେଉଁମାନେ ଫ୍ରେସର୍, ସେମାନଙ୍କୁ ନିହାତି ଗୋଟେ କନସେପଚୁଆଲ କ୍ଲାସ୍ ଦରକାର, ଯେଉଁଠି ସେମାନେ ପ୍ରତ୍ୟେକ ଚାପ୍ଟର ୱାଇଜ୍ MCQ ସହିତ କନସେପ୍ଟ ପାଇବେ। ଏବେ ଆଜି କନସେପ୍ଟ ପଢ଼ା ହେଲା, 10ଟା କ୍ୱେଶ୍ଚନ୍ ଦିଆଯାଇଛି, ତ ମୋତେ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ବି ମିଳିଗଲା PDFରେ, ତ ଆରାମସେ ତୁମେ ସେଦିନ କରିପାରିବ। ତ ତୁମର ପ୍ରତ୍ୟେକ ଚାପ୍ଟର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ତୁମକୁ ମିଳିଯାଉଛି ଏବଂ ତାପରେ ପରେ ମକ୍ସ ବି ତୁମକୁ ସେଇଠି ହିଁ ମିଳିବ। ସୋ ଯଦି ଏବେ ବି ଏନରୋଲ୍ କରିନାହଁ, ମୁଁ କହି ରଖୁଛି, ସୁପର ପାସ୍ ଲାଇଭ୍ରେ ବର୍ତ୍ତମାନ ଚାଲିଛି ଅଫର୍, ଯେଉଁଟାକି 6 ମାସର 999 କଷ୍ଟ ଥିଲା। 6 ମାସର କଷ୍ଟ ଥିଲା 999। ସୁପର ପାସ୍ର 6 ମନ୍ଥସର କଷ୍ଟ ଥିଲା 999। ଏବେ ଏଇଟା 12 ମାସ ହେଇଯାଇଛି ଏବଂ କଷ୍ଟ ହେଇଯାଇଛି ମାତ୍ର 949। ମାନେ ଯେଉଁ 12 ମାସଟା ତୁମକୁ 1999ରେ ମିଳୁଥିଲା ଆଉ ଡିସକାଉଣ୍ଟେଡ଼ ପ୍ରାଇସ୍ ଥିଲା 1799, ବର୍ତ୍ତମାନ ସେଇଟା 1799ରେ ଦେବାକୁ ପଡ଼ିବ ନାହିଁ। ତୁମକୁ 6 ମାସ ଭ୍ୟାଲିଡ଼ିଟିର କଷ୍ଟ ଠାରୁ ବି କମ୍ କଷ୍ଟ ଦେବାକୁ ପଡ଼ିବ। ମାତ୍ର 999, ସରି, 949 ଟଙ୍କାରେ ତୁମେ ପାଇପାରିବ ୱାନ୍ ଇୟର୍ର ଭ୍ୟାଲିଡ଼ିଟି। ଯଦି ଚାହୁଁଛ ଏନରୋଲ୍ କରିବା ପାଇଁ, ଡେଫିନେଟଲି ଏନରୋଲ୍ କରିନିଅ। ଏବେ ହିଁ ଏନରୋଲ୍ କରିପାରିବ। ଡାଇରେକ୍ଟଲି ଗୁଗଲକୁ ଯାଇକିରି ସୁପରପାସ୍ ସର୍ଚ୍ଚ କରିବ ଏବଂ ସେଠି ମୋର କୋଡ଼୍ ୟୁଜ୍ କରିପାରିବ EZSUS। Okay, and ଏଇଟା ମୋର ନମ୍ବର, ମୋତେ ହ୍ୱାଟ୍ସଆପ୍ କରିକି କଣ୍ଟାକ୍ଟ କରିନେବ, ମୁଁ ସିଧା ଲିଙ୍କ୍ ଦେଇଦେବି ଆଉ ଏନରୋଲ୍ ହେଇପାରିବ। ଯଦି କିଛି ବି ଡାଉଟ୍ ହେଉଛି, ଦେନ୍ ମୁଁ ଏଇଠି ଦେଖେଇ ଦେଉଛି କେମିତି ଏନରୋଲ୍ ହେବ। ଡାଇରେକ୍ଟଲି ଗୁଗଲରେ ଯେତେବେଳେ ତୁମେ ସର୍ଚ୍ଚ କରିବ text book super pass live, okay, ଦେଖ, ଏଠି ଯେଉଁଟା ଫର୍ଷ୍ଟ ଲିଙ୍କ୍ ଆସିଲା, ମୁଁ ଓପେନ୍ କରିଲି। ଏଠି ତୁମକୁ ସବୁ ଜିନିଷ ଦେଖାଉଛି ନା, ତୁମେ ସିଧା ସି ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କରିବ। ଯେତେବେଳେ ସି ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କରୁଛ, ତୁମକୁ ଦରକାର କେଉଁଟା? 12 ମାସଟା। ଏଇଟା 1049 ଦେଖାଉଛି ନା, ତୁମକୁ ସେଇଟା କୁପନ୍ ଆପ୍ଲାଏ କରିଲା ପରେ ଆହୁରି କମ୍ ପଡ଼ିଯିବ। କୁପନ୍ ଆପ୍ଲାଏ କରିଦେବ କ'ଣ ନା EZSUS। Okay, EZSUS coupon ମୁଁ ଆପ୍ଲାଏ କରିଦେଲି। 1049 ଯେଉଁଟା ଦେଖାଉଛି, ସେ ଆହୁରି କମିଗଲା 949 ଟଙ୍କାକୁ। ତାପରେ ତୁମେ ବାଇ ନାଉ କରିକିରି ଆଗକୁ ବଢ଼ିପାରିବ। ଓକେ, ଯଦି କେହି ଚାହୁଁଛନ୍ତି କି ଏତେ ସାରା ପ୍ରୋସିଡ଼ିଓର ଯିବାର ନାହିଁ, ମୁଁ ସିଧା ପରଚେସ୍ କରିବି, ମୋ ନମ୍ବରରେ ଡେଫିନେଟଲି ମେସେଜ୍ ଦେଇଦିଅ। ମୁଁ ତୁମକୁ ମେସେଜରେ ରିପ୍ଲାଏ କରିଦେବି, ମାନେ ଲିଙ୍କ୍ ଦେଇଦେବି ଆଉ ଲିଙ୍କରେ ସିଧା କ୍ଲିକ୍ କରିଲେ 949 ଟଙ୍କା ପ୍ରାଇସ୍ ପଡ଼ିବ, ଏନରୋଲ୍ କରିପାରିବ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଏବେ ହିଁ ଜଏନ୍ କରିପାରିବେ। ଆଉ ଯେହେତୁ ଲାଷ୍ଟ ଡେଟ୍ ରହୁଛି ଅଫର୍ର, ୟା ପରେ ପଚାରିଲେ ବାବୁ ମୁଁ ଆଉ କିଛି କରିପାରିବିନି। Okay, so thank you so much. Like the video and subscribe the channel.